ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ମୁଁ ସ୍ୱାଗତିକା ନାୟକ। ଷ୍ଟୋରି ଇମେଜ୍ ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ରଫ ଖାତାରେ ଆପଣମାନଙ୍କୁ ନେଇ ଆସିଛି ବିଜୟ ମଲ୍ୟା, କିଶୋର ମହାନ୍ତି ଓ କବି ବୈଦ୍ୟନାଥ ଖିଲାରଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ଗତ ଲକଡାଉନ୍ ସମୟରେ ଲକଡାଉନ୍ ଲେସନ୍ସ ଏଇ ଟାଇଟଲରେ ମୁଁ ଆପଣମାନଙ୍କୁ କେତୋଟି ଭିଡ଼ିଓ ପଠାଇଥିଲି ଏବଂ ତାପରେ ବେଶ କିଛି ମାସର ନୀରବତା, କାରଣ ଭାବୁଥିଲି ମୁଁ କ'ଣ ବା କହିବି, କହିଲେ କିଏ ବା କାହିଁକି ଶୁଣିବ। କିନ୍ତୁ ଏବେ ପୁଣି ଲକଡାଉନ୍ ଆରମ୍ଭ ହେବା ପରେ କିଛି ବନ୍ଧୁ ମୋତେ ବାରମ୍ବାର ସେ ଅନୁରୋଧ କଲେ ଯେ ଏଥର ନୀରବ କାହିଁକି, କିଛି କୁହ, ଅନ୍ତତଃ ଆମର କିଛି ସମୟ ତ କଟିବ। ମୁଁ ଏଡ଼େଇ ଚାଲିଥିଲି, କିନ୍ତୁ ସେମାନଙ୍କ ବାରମ୍ବାର ଅନୁରୋଧ, ବିଶେଷ କରି ଗୀତିକାର ବନ୍ଧୁ ସତ୍ୟାନନ୍ଦ ନାୟକ ବାଧ୍ୟ କଲା ଭଳି ମୋତେ କହିବାରୁ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଏବେ ନୂଆ ଲକଡାଉନ୍ ଚାଲିଛି କରୋନାର ଦ୍ୱିତୀୟ ଲହରରେ। ଦ୍ୱିତୀୟ ଲହର ଆମକୁ ଆକ୍ତାମାକ୍ତା କରିଦେଲାଣି, ସମସ୍ତଙ୍କୁ ଯେମିତି ଗୋଟେ ଆତଙ୍କ ଭିତରକୁ ଠେଲି ଦେଇଛି। ଏମିତି ଗୋଟେ ସମୟରେ କାହିଁକି ଏମିତି ହେଲା, ପ୍ରାୟ ଆମେ ପରସ୍ପରକୁ ଦୋଷ ଦେଇ ଚାଲିଛେ। କିଏ ସରକାରକୁ ଦୋଷ ଦେଉଛି, କିଏ ପ୍ରଶାସନକୁ ଦୋଷ ଦେଉଛି। ହୁଏତ ମୁଁ ବି ସେ ଦଳଙ୍କ ଭିତରେ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କର୍ପୋରେଟରଙ୍କ ପର୍ଯ୍ୟନ୍ତ ଯେମିତି ସେଇମାନେ ହିଁ ସବୁ ସାରିଦେଲେ ମୁଁ କହିଚାଲିଛି। ଆଉ ମୁଁ କ'ଣ କରୁଛି, ମୁଁ କିଏ? ମୁଁ ଏ ଦେଶର ନାଗରିକ, କହିବାର ମୋର ଅଧିକାର ଅଛି, ଦାବି କରିବାର ଅଧିକାର ଅଛି, ତେଣୁ ମୁଁ କହିବି। କିନ୍ତୁ ଏବେ ଟିକେ ମୁଁ ନିଜ କଥା କୁହେ, ମୁଁ କିଏ? କହିଲି ତ, ମୁଁ ହେଉଛି ଏ ଦେଶର ମହାନ ନାଗରିକ। ମୁଁ ସେଇ ଯିଏ ବଜାରରେ ଆଗ ସଉଦା ଆଣିବ ବୋଲି ସାମ୍ନାରେ ଥିବା ଲୋକକୁ ଠେଲି ଠାଲି ଭିଡ଼ ଜମି ଘରକୁ ଫେରୁଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ 50 ମିଟର ବାଟ ଚାଲି ନପାରି ଲୁଚି ଲୁଚି ବାଇକ୍ ନେଇ ଚାଲି ଯାଉଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ନକଲି ମିଡ଼ିଆ କାର୍ଡ଼ଟେ ବେକରେ ଝୁଲେଇ ଦେଇ ପୁଲିସ ସହିତ ଯୁକ୍ତି କରୁଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ବଜାରରୁ କରୋନାକୁ ଘରକୁ ଆଣି ମାଆକୁ ଦେଇଛି, ଆଉ ମା ଚାଲିଗଲା ପରେ ମୋତେ କରୋନା ହେଇଯିବ ବୋଲି ତାକୁ ନ ଛୁଇଁ ତା ଶବକୁ ଫୋପାଡ଼ି ଦେଇ ଚାଲି ଆସୁଛି। ମୁଁ ହେଉଛି ସେଇ ମହାନ ନାଗରିକ, କାଳେ ମୋତେ କରୋନା ହେଇଯିବ ବୋଲି ମୁଁ ଆଗୁଆ 50ଟି ଅକ୍ସିଜେନ୍ ସିଲିଣ୍ଡର ଆଣି ମୁଁ ନିଜ ଘରେ ଗୋଦାମ କରି ରଖିଦେଇଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ଆଗୁଆ ବେଡ଼୍ ବୁକ୍ କରିଦେଇଛି, କାଳେ ମୋତେ କିଛି ହେଲା ବେଳେ ବେଡ଼୍ ଅଭାବ ମୋତେ ହେବନି, ଆଉ ଯାହାକୁ ହେଇଛି ତାକୁ ବେଡ଼୍ ମିଳୁ ବା ନ ମିଳୁ। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ 5 ଟଙ୍କାର ଲେମ୍ବୁକୁ 50 ଟଙ୍କା ବଢ଼େଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ଗଛ କାଟି ପକାଇ ଅକ୍ସିଜେନ୍ ଖୋଜୁଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ପାଖ ଲୋକର କ'ଣ ହେଲା ହେଉଥାଉ, ମୁଁ ମାଡ଼ିଯିବି ବୋଲି ଭାବି ନିଜେ ମାଡ଼ୁ ମାଡ଼ୁ ନିଜେ ପଡ଼ିଯାଇଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ ନା ଅତୀତକୁ ଦେଖିପାରିଛି, ନା ବର୍ତ୍ତମାନକୁ ଚିହ୍ନି ପାରୁଛି, ନା ଭବିଷ୍ୟତ ବିଷୟରେ କଳ୍ପନା କରିପାରୁଛି। ମୁଁ ହେଉଛି ସେଇ ମହାନ ନାଗରିକ ଯିଏ କରୋନାକୁ ଦୂରେଇ ଦେବାକୁ ଯାଇ ନିଜ ଘର ଚାରିପଟେ କରୋନା ପାଇଁ ପ୍ରଶସ୍ତ କ୍ଷେତ୍ର ତିଆରି କରି ବସିଛି? ମୁଁ ନିଜକୁ ପ୍ରଶ୍ନ ପଚାରିଲା ପରେ ଏମିତି ଉତ୍ତର ପାଉଛି। ଆପଣ, ମୁଁ କିଏ, ମୁଁ କ'ଣ କରୁଛି, ଏ ପ୍ରଶ୍ନ ପଚାରିଛନ୍ତି କେବେ? ଯଦି ପଚାରିଛନ୍ତି ତ ଭଲ କଥା, ଯଦି ପଚାରି ନାହାନ୍ତି ତାହେଲେ ପଚାରିବା ଉଚିତ ନୁହେଁ କି? ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
କିଏ ସେ ଈଶ୍ୱର? କେଉଁଠି ଈଶ୍ୱର? ପଥର ନା ବୃକ୍ଷରେ, ଲତାରେ ନା ଗୁଳ୍ମରେ, ପଶୁରେ ନା ମାନବରେ, ନଈ କୂଳରେ ଅବା ପାହାଡ଼ ଖୋଲରେ, ଡଙ୍ଗରରେ ନା ପଡ଼ାରେ? ଧୂପ ଦୀପ ନୈବେଦ୍ୟ ଦେଇ ଖୋଜୁଛି ଅହରହ ଈଶ୍ୱରଙ୍କୁ ସବୁଆଡ଼େ। ସାହି ବସ୍ତିରେ, ଗଳିକନ୍ଦି, ହାଟ ବଜାର, ତୁଠ ବାଟ, ମଠରେ ମନ୍ଦିରରେ, କେଉଁଠି ତ ଦିଶୁନାହାନ୍ତି ମୋ ଈଶ୍ୱର। ବିପର୍ଯ୍ୟସ୍ତ ସମୟର ଉଦଣ୍ଡ ନୃତ୍ୟରେ ମୂର୍ଚ୍ଛିତ ପୃଥିବୀ, ଭାଙ୍ଗି ଯାଉଛି ଗିର୍ଜାଘର, ଧୂଳିସାତ ମସଜିଦ୍, ଦୁର୍ଗ ପତନର ବେଳ, ପିଞ୍ଜରା ଦୋହଲୁଛି, 49 ପବନର ଗତି ଯେ ପ୍ରଖର। ମାଟି ଧସୁଛି, ପାହାଡ଼ ଫାଟୁଛି, କାହାନ୍ତି କାହାନ୍ତି ଏକଲା ଈଶ୍ୱର? ଓଙ୍କାର ଭେଦୁନାହିଁ ଭୂଧର ଅମ୍ବର, ଆଜାନର ପ୍ରଲମ୍ବିତ ସ୍ୱର ଆଜି ବି ନୀରବ, ଗିର୍ଜାର ଘଣ୍ଟି ଏବେ ନିଶବ୍ଦ। ସମସ୍ତେ ଶୋଇଗଲା ପରେ କିଏ ବା ଉଠାଇବ? ହେ ମୋ ଈଶ୍ୱର, ହେ ମୋ ଈଶ୍ୱର, କେଉଁଠି ତୁମେ ଈଶ୍ୱର? ଦେଖ, ଅଦୃଶ୍ୟରେ ଈଶ୍ୱରଙ୍କର ହସ ଶେଷ ହସ ହେବ ପରା। ଈଶ୍ୱରଙ୍କୁ ଥାପିଛି ମୋ ହୃଦୟରେ, ନିଶ୍ୱାସରେ, ପ୍ରଶ୍ୱାସରେ, ସମ୍ବିତରେ, ଚୈତି ସତ୍ତାରେ। ସ୍ନେହ ପ୍ରେମ ଭଲ ପାଇବାରେ ପଡ଼ିଛି ଭଟ୍ଟା, ନିଜ ଲୋକ ଦୂରେଇ ଯାଉଛନ୍ତି ଯେମିତି। କେବେ ଉଠିବ ହେ ଈଶ୍ୱର? କେଉଁ ମନ୍ୱନ୍ତର କାଳରୁ ଏ ପ୍ରତୀକ୍ଷା ମୋର, ଏ ନିରବଧି ଅନ୍ୱେଷଣ? କେବେ କ'ଣ ତମସାର ଅନ୍ଧାର ଭିତରୁ ବିଞ୍ଚେଇ ପଡ଼ିବ ମୁକୁଳା ଆକାଶରୁ ଟୋପି ଟୋପି ଜହ୍ନର ଜ୍ୟୋତ୍ସ୍ନା? କେବେ କ'ଣ ଗଛ ଉଆଡ଼ରୁ ଉଙ୍କି ମାରିବ ହଳଦୀ ବସନ୍ତର ଆହ୍ଲାଦିତ ସ୍ୱର? କେବେ ପୁଣି ଧୂମାବ୍ର ଆକାଶ ଭେଦି ଉଠି ଆସିବ ରକ୍ତ ରଙ୍ଗର ସୂର୍ଯ୍ୟ? ଉଠବାରେ ମୋ ଈଶ୍ୱର, ଆଖି ଖୋଲ, ଆଖି ଖୋଲ, ଦେଖ ତୁମ ସୃଷ୍ଟି ଆଜି କି ନାରକାର। ଅମୃତସ୍ୟ ପୁତ୍ର ତୁମ ସତେ କେଡ଼େ ଡହଳ ବିକଳ। ପ୍ରଭୁ ହେ ଈଶ୍ୱର, ଶୁଭୁଛି କି ମୋ ପ୍ରାର୍ଥନାର ଶେଷ ଶବ୍ଦ? ହାରି ଗୁହାରି ଶୁଣିବାକୁ ଆଉ କେହି ନାହିଁ। ଶୁଣ ଡାକବାରେ ହେ ମୋର ପ୍ରିୟ ଈଶ୍ୱର, ହେ ମୋର ପ୍ରିୟ ଈଶ୍ୱର, ହେ ମୋର ପ୍ରିୟ ଈଶ୍ୱର। ନମସ୍କାର।
ଜଗନ୍ନାଥ ଜ ଶବ୍ଦରୁ ଆରମ୍ଭ। ଏଠି ଜର ଅର୍ଥ ଯାହାଠାରୁ ଜଗତର ସୃଷ୍ଟି, ସେ ହିଁ ଜଗନ୍ନାଥ। ସ୍ମରଣ କରୁଛି ମହାପ୍ରଭୁଙ୍କୁ, ମନନ କରୁଛି, ପ୍ରଣାମ କରୁଛି। ଆସନ୍ତୁ ଯିବା ଶ୍ରୋତା ବନ୍ଧୁମାନେ, ମୋର ଏଇ ଭକ୍ତିଭାବନା ଉପରେ ଆଧାରିତ ଜଗନ୍ନାଥଙ୍କ ଭଜନଟି। ହୃଷିକେଶ ମହାକାଶ ମହାମାଟି ମହାରସ, ହେ ଜଗନ ଜଗନ୍ନାଥ ମହାମେରୁ ଦାରୁଭୂତ, ପ୍ରଣାମ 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 ପ୍ରଣାମ। ହୃଷିକେଶ ମହାକାଶ ମହାମାଟି ମହାରସ, ପ୍ରଣାମ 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 ପ୍ରଣାମ। ଜୟ ଜଗନ୍ନାଥ। ତୁମେ କାଳ କାଳାତୀତ, ଭୂତ ଆଉ ଭବିଷ୍ୟତ, ବର୍ତ୍ତମାନ କୀର୍ତ୍ତିମାନ, ମହାମୂର୍ତ୍ତି ଶ୍ରୀବାମନ, ସୀତାନାଥ ଗୋପୀନାଥ ଶଙ୍ଖ ଚକ୍ର ଗଦାହସ୍ତ, ପ୍ରଣାମ ପ୍ରଣାମ ପ୍ରଭୁ ପ୍ରଣାମ ପ୍ରଣାମ।
ହୃଷିକେଶ ମହାକାଶ ମହାମାଟି ମହାରସ, ପ୍ରଣାମ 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 ପ୍ରଣାମ। ପ୍ରଳୟ ମହାନାୟକ, ସୃଷ୍ଟି ସ୍ଥିତି ସଂହାରକ, ହେ ତମସ ହେ ପ୍ରକାଶ, ଅପରୂପ ବିଶ୍ୱରୂପ, ତୁମେ ଆଦ୍ୟ ତୁମେ ଅନ୍ତ, ସର୍ବପିଣ୍ଡେ ପରିବ୍ୟାପ୍ତ, ପ୍ରଣାମ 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 ପ୍ରଣାମ। ହୃଷିକେଶ ମହାକାଶ ମହାମାଟି ମହାରସ, ପ୍ରଣାମ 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 ପ୍ରଣାମ। ଜୟ ଜଗନ୍ନାଥ। ନମସ୍ତେ।
ରଫ ଖାତା।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ ଖାତା।